ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ। 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟ। ଏଯାଏଁ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀ। ହାତୀ ଉପଦ୍ରବକୁ ନେଇ ତାତିଲେ ସୁନ୍ଦରଗଡ଼ ଡେଙ୍ଗେଇ ଢିପା ଗାଁ ଲୋକେ। ହାତୀଙ୍କୁ ଘୋଡ଼ାଇବା ଦାବିରେ ବନ କର୍ମଚାରୀଙ୍କୁ ପିଟିଥିବାର ଅଭିଯୋଗ। 5 କର୍ମଚାରୀ ଆହତ। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର ଦାବି। ଦେଢ଼ ମାସ ହେବ ଘରଦ୍ୱାର ଭଙ୍ଗାରୁଜା ସହିତ ଧାନ ଫସଲ ନଷ୍ଟ କରୁଛନ୍ତି ଦୁଇ ଦନ୍ତା। ଦାରିଙ୍ଗବାଡ଼ି ବ୍ଲକ କୁମ୍ଭାରୀପଦର ଗାଁରେ ଧସିବାରେ ଲାଗିଛି ପାହାଡ଼। ଲଗାଣ ବର୍ଷାରେ ଜମି ଫାଟିବା ସହିତ ଅନେକ ସ୍ଥାନରେ ଖସୁଛି ମାଟି ଅତଡ଼ା। ଭୂସ୍ଖଳନ ଆତଙ୍କ ପରେ 400 ଲୋକ ସ୍ଥାନାନ୍ତର। ତହସିଲଦାର କହିଲେ ଚାଲିଛି ତଦନ୍ତ। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିବ ପ୍ରଭାବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି ଢେଙ୍କାନାଳ ସହର। 2 ବର୍ଷର କରୋନା କଟକଣା ପରେ ପୁଣି ଆଡ଼ମ୍ବରରେ ଧନଦାତ୍ରୀଙ୍କ ପୂଜା। କେନ୍ଦ୍ରାପଡ଼ାରେ ମଧ୍ୟ ଜୋରସୋରରେ ପ୍ରସ୍ତୁତି। ଦିନରାତି ଲାଗିଛନ୍ତି ଶିଳ୍ପୀ। ଜଗତଜନନୀଙ୍କୁ ମେଳାଣିର ଆଜି ଦ୍ୱିତୀୟ ଦିନ। କଟକର ବିଭିନ୍ନ ଘାଟରେ ମାଙ୍କର ବିସର୍ଜନ। ବାଲେଶ୍ୱରରେ ଧୁମଧାମରେ ଦିଆଯାଉଛି ବିଦାୟ। ତେଣେ ଲଗାଣ ବର୍ଷା ସତ୍ତ୍ୱେ ରାଜଧାନୀରେ ସରିଲା ବିସର୍ଜନ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଡିଜେ ସାଉଣ୍ଡରେ ଦୁଲକିଲା ରାସ୍ତାଘାଟ। ରାଜଧାନୀରେ ଫୁଟବଲ ଫିଭର। ଆଉ 3 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ପହଞ୍ଚିଲା ମରକ୍କୋ ଟିମ୍। ସେପଟେ ବ୍ରାଜିଲ ଏବଂ ଭାରତୀୟ ଦଳର ଜୋରଦାର ଅଭ୍ୟାସ। ଭୁବନେଶ୍ୱରରେ ଖେଳାଯିବ 6 ମ୍ୟାଚ୍।